ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଆଜି ପଢ଼ିବା ସମାନ୍ତର ପ୍ରଗତିର ପରୀକ୍ଷା ଦର୍ପଣର 34 ନମ୍ବରଠୁ 33 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଯିବା ଆମେ 34 ନମ୍ବରଠୁ ଅଛି। ବୋଧହୁଏ ଆଜି ତୁମ ପାଇଁ ଲାଷ୍ଟ କ୍ଲାସ୍ ରହିବ ଏଇଟା ତୁମର କାଗଜ କଲମରେ। ତାପରେ ଆମେ କାଲି ଆସନ୍ତାକାଲିଠାରୁ ଆମେ ହ୍ୱାଇଟ୍ ବୋର୍ଡ଼ରେ ପଢ଼ିବା। ତେଣୁ ଆସନ୍ତାକାଲି ବୁଧବାର 2:30 ଟାଇମ୍ରେ ଦଶମ ପିଲାଙ୍କର ଭିଡ଼ିଓ ଅପଲୋଡ଼ ହେବ ନାହିଁ। ସିଧାସଳଖ 6ଟାରେ ଗୋଟିଏ ଭିଡ଼ିଓ ପଡ଼ିବ, ଯେଉଁଟାକି ନବମ, ଦଶମ, ଅଷ୍ଟମ ପିଲାଙ୍କର କମ୍ବାଇଣ୍ଡ କ୍ଲାସ୍ ହେବ। ସେଇଟା ହେଲା ତ୍ରିକୋଣମିତିର ଯେଉଁଟା ରହିଲା ତୁମର କ'ଣ ନା ସୂତ୍ର ଫର୍ମୁଲା ରହିବ ସବୁ, ଆଉ ତ୍ରିକୋଣମିତିର ଡିଗ୍ରୀ ସାରଣୀ କେମିତି କଢ଼ା ହେବ, ତାରି ପରେ ସେ କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ରହିବ। 45 ମିନିଟ୍ର କ୍ଲାସ୍ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, 6ଟା ଟାଇମ୍ରେ ସମସ୍ତେ ଯୋଗଦାନ ଦେବେ। ତେଣୁ ଯିବା ପିଲାମାନେ, ଆଜି ଆମର ଅଛି ସମାନ୍ତର ପ୍ରଗତିର 33 ନମ୍ବର ଗଲା ପରେ ଆମେ ଯିବା 34 ନମ୍ବରକୁ। କୋଶ୍ଚିନ୍ ଟୋଟାଲ କୋଶ୍ଚିନ୍ ଅଛି ଆମର 67। ପିଲାମାନେ, ଯେହେତୁ ଆମର ଆଜି ଲାଷ୍ଟ କ୍ଲାସ୍ କାଗଜ କଲମରେ ଆମେ ସାରିବା ପାଇଁ ଚେଷ୍ଟା କରିବା ଏଇ ଭିଡ଼ିଓରେ, ତେଣୁ ଯେହେତୁ ଅଧିକ କୋଶ୍ଚିନ୍ ରହିଯାଇଛି, ଯଦି ଏକା କୋଶ୍ଚିନ୍ କିଛି ଆସିଲା ମୁଁ ପିଲାମାନେ ଛାଡ଼ିବି, ତେଣୁ ତୁମେ ସେଇଟା କରିବ। ଯଦି କିଛି ଇଜି କୋଶ୍ଚିନ୍ ଆସୁଛି, ସେଇଭଳିଆ କୋଶ୍ଚିନ୍ ଆମେ ଆଲୋଚନା କରିଛେ ଆଗରୁ, ତେଣୁ ମୁଁ ତାକୁ ବାଧ୍ୟ ହେଇକି ଛାଡ଼ିବି, ତୁମେ ତାକୁ କରିବ, ନହେଲେ ସରିବ ନାହିଁ। ତେଣୁ ପିଲାମାନେ ଯିବା ଆମେ 34 ନମ୍ବର କୋଶ୍ଚିନ୍କୁ। ପିଲାମାନେ, 34 ନମ୍ବର କୋଶ୍ଚିନ୍ ହେଲା, ଦେଖ, ଏକ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ 0, ପ୍ରଗତିର ଏସ୍ ଏନ୍ କେତେ? ପିଲାମାନେ ଦେଖ, କରୁଛି ସମାନ୍ତର ପ୍ରଗତିର କୋଶ୍ଚିନ୍ ନମ୍ବର 34। ସମାନ୍ତର ପ୍ରଗତିର ପ୍ରଥମ ପଦ ହେଲା ଏ, ପ୍ରଥମ ପଦ ଏ, ପ୍ରଥମ ପଦ ଏ, ସାଧାରଣ ଅନ୍ତର 0 ଅର୍ଥାତ୍ ଡି, ସାଧାରଣ ଅନ୍ତର ଡି ଦେଲା କେତେ ନା 0। ତାହେଲେ ପିଲାମାନେ ଏସ୍ ଏନ୍ କେତେ? S n is equal to n by two whole into two a plus n minus one whole into d। ତାହେଲେ n by two, n by two ରହିଲା, ଟୁ ଏ, ଟୁ ଏ ଜାଗାରେ a plus n minus one whole into d ହେଲା କେତେ? 0। ତାହେଲେ ପିଲାମାନେ ଏଇଟା ହେଇଗଲା ଏନ୍ ବାଇ ଟୁ, ତାପରେ ଟୁ ଏ ରହିଲା, ଏନ୍ ମାଇନସ୍ ୱାନ୍କୁ ଜିରୋ ଗୁଣିଲେ ଜିରୋ ହେଇଗଲା। ତାହେଲେ ପିଲାମାନେ ଏନ୍ ବାଇ ଟୁ, ଟୁ ଏରେ ଜିରୋ ମିଶିଲେ କେତେ? ଟୁ ଏ, ଟୁକୁ ଟୁ କଟିଗଲା, ତାହେଲେ ଏନ୍କୁ ଏରେ ଗୁଣିଲେ ଏନ୍ ଏ, ଏନ୍ ଏ। ପିଲାମାନେ ତୁମର 34 ନମ୍ବର କୋଶ୍ଚିନ୍ର ଉତ୍ତର ହେଲା ଏନ୍ ଏ। ତାପରେ ଯେ 35 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, -5 -1 3 7 ଅନୁକ୍ରମରେ ଟି 7 କେତେ? ପିଲାମାନେ ଏଠି ଏ ହେଲା କେତେ? -5। ପିଲାମାନେ ଏଠି ଡି ହେଲା କେତେ? -3ରୁ -5 ଫେଡ଼ିବ, ଫେଡ଼ିବା ଯାହା 7ରୁ 3 ଫେଡ଼ିଦେବା ସେୟା, 7ରୁ 3 ଫେଡ଼ିଲେ କେତେ? 4। ତାହେଲେ ଟି 7 ପିଲାମାନେ a plus six d, a plus six d। ପିଲାମାନେ କାଢ଼ିବ, ଏଇଟା ବହୁତ ଇଜି ଅଛି, ସେଥିପାଇଁ କଲି ନାହିଁ। ଆମେ ସବୁ କରିବା ଟାଇମ୍ ପାଇବନି, ତେଣୁ ଗୋଟେ ଗୋଟେ କୋଶ୍ଚିନ୍ ଇଜି ରହିବ, ଆମେ ଛାଡ଼ିଦେବା। ତାପରେ ଦେଇଛି 36 ନମ୍ବର କୋଶ୍ଚିନ୍, 5 ଦେଲା ମଝିରେ ଏକ୍ସ 13, ଏପିରେ ରହିଲେ ଏକ୍ସ କେତେ? ପିଲାମାନେ କହିଛି ବାରମ୍ବାର, କୋଶ୍ଚିନ୍ ନମ୍ବର 36, 5 ଏକ୍ସ 13, ତାହେଲେ ଏକ୍ସ କେତେ? ଯଦି ମଝିରେ ଗୋଟେ ଥବ, ଅର୍ଥ ମଧ୍ୟକ ଥବ, ଆମେ କ'ଣ କରିବା? ଦୁଇଟାକୁ ମିଶେଇକି ଦୁଇରେ ହରିବା। ତାହେଲେ 5ରେ 13 ମିଶିବ, ଦୁଇରେ ହରା ହେବ, 13 5 18, 18 ବାଇ 2 9। ତାହେଲେ ପିଲାମାନେ ତମର ଏକ୍ସ ହେବ କେତେ? 9। ଯେତେ ସର୍ଟରେ ପିଲାମାନେ ତମେ ଅବଜେକ୍ଟିଭ କରିପାରିବ, କାରଣ ଟାଇମ୍ ଆମର ବଢ଼ିବା ଦରକାର, ଯେତେ ଟାଇମ୍ ବଢ଼ିବା ଦରକାର। ତାପରେ ଦେଇଛି 37 ନମ୍ବର କୋଶ୍ଚିନ୍, 1.01, 1.51, 2.01, 2.51, ଏପିରେ ଟି 8 କେତେ? ପିଲାମାନେ ଏଠି ଏ ହେଲା 1.01, ଏଠି ଡି ହେଲା 1.51ରୁ 1.01 ଫେରିଲେ 0.50, 0.50। ପିଲାମାନେ ଟି 8 କାଢ଼ିବ, ଏ ପ୍ଲସ୍ ସେଭେନ୍ ଡି। ବହୁତ ଇଜି କୋଶ୍ଚିନ୍ ଏଇଟା ତମର, ତମେ ଏଇଟା କରିପାରିବ। ତାପରେ ଯିବା ଯଦି 38 ନମ୍ବର କୋଶ୍ଚିନ୍କୁ, ଯଦି ଟି ଏନ୍ ଦେଲା ଟୁ ଏନ୍ ପ୍ଲସ୍ 5 ହୁଏ ତେବେ ଟି 5 କେତେ? କୋଶ୍ଚିନ୍ ନମ୍ବର 38, କୋଶ୍ଚିନ୍ ନମ୍ବର 38। ଦେଖ ପିଲାମାନେ, ଯଦି ଇଜି କୋଶ୍ଚିନ୍ ଆସିବ ମୁଁ ଛାଡ଼ିଦେବି, ତମେ କରିବ। T n is equal to two n plus 5, ତାହେଲେ ଟି 5 କେତେ? ତାହେଲେ ଟି 5 is equal to 2, N ଜାଗାରେ ରହିବ କେତେ? 5 ପ୍ଲସ୍ 5, ତାହେଲେ 2 ପଞ୍ଚା 10, 5 ମିଶିଲା କେତେ ହେଲା?
15। ତାହେଲେ ଟି 5 ହେଲା ପିଲାମାନେ 15। ଟି 5 ହେଲା 15। ତାହେଲେ 38 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ? 15। ତାପରେ ପିଲାମାନେ ଯିବା 39 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 39 ଦେଖ, ଟି ଏନ୍ ଦେଲା 3n plus 2, S 61 କେତେ? କୋଶ୍ଚିନ୍ କି ଯିବା। କୋଶ୍ଚିନ୍ ନମ୍ବର 39 ଦେଇଛି, ଟି ଏନ୍ ଦେଲା SN plus 2। ତାହେଲେ ଟି ଏନ୍ ଯଦି ଦେଇଛି SN plus 2, ପିଲାମାନେ ଆମେ ଟି 1 କାଢ଼ିବା। ଟି 1 କାଢ଼ିବା, 3 କେ 3 ପ୍ଲସ୍ 2, 3 କେ 3 ପ୍ଲସ୍ 2 5। ଟି 2, ଏନ୍ ଜାଗାରେ 2 ପକାଇବା, 3 ଦୁଗୁଣେ 6 ପ୍ଲସ୍ 2 8। ଟି 3, 3 ଇଣ୍ଟୁ 3 ପ୍ଲସ୍ 2, 3 ତିରିକି 9 ପ୍ଲସ୍ 2 11। ଟି 4, ଏନ୍ ଜାଗାରେ ପକାଇବା କେତେ? 4 ପ୍ଲସ୍ 2, 3 ଚଉକୁ 12, 2 14। ଏମିତି ଡଟ ଡଟ ହେଇକି ବାହାରିବ। ତାହେଲେ ପିଲାମାନେ, ଅନୁକ୍ରମଟି କେତେ ହେଲା ନା 5, 8, 11, 14, ଡଟ ଡଟ ହେଇକି ରହିଲା। ଯଦି 5, 8, 11, 14 ରହିଲା, ତାହେଲେ ପିଲାମାନେ ଏଠି ଏ ହେଇଯିବ କେତେ ନା 5। ଏଠି ଡି ହେଇଯିବ କେତେ? 8ରୁ 5 ଗଲେ କେତେ ନା 3। ତାହେଲେ ଟି ଏସ୍ 61 ଦେଇଛି, କୋଶ୍ଚିନ୍ ଦେଇଛି କେତେ ପିଲାମାନେ? ଏସ୍ 61। ଏସ୍ 61 ହେଲା ଏନ୍ ବାଇ 2, ଅର୍ଥାৎ 61 by 2 whole into 2 A, A ଜାଗାରେ 5 plus n minus 1, 61 minus 1 whole into D ହେଲା କେତେ? 3। ପିଲାମାନେ, ସୂତ୍ର ମନେ ରଖିବ, 61 ବାଇ 2, 5 ଦୁଗୁଣେ 10 ପ୍ଲସ୍ 61 1 ଗଲେ 60, 60 ତିରିକି 180। ତାହେଲେ ପିଲାମାନେ, 61 ବାଇ 2 ଗୁଣନ 180ରେ 10 ମିଶିଲେ 190, 2ରେ କାଟିଲେ 95। ତାହେଲେ 61କୁ 95ରେ ପିଲାମାନେ ଯାହା ଗୁଣିଲେ ଯେତିକି ଉତ୍ତର ହେବ, ତମର ସେଇଟା ଉତ୍ତର। ତାହେଲେ ପିଲାମାନେ, ଉତ୍ତର ଗୁଣିଦେବ ଏଠି 61କୁ 95ରେ, ଯେତିକି ହେଲା ସେଟା ହେଲା ଉତ୍ତର। ତମର 39 ନମ୍ବର କୋଶ୍ଚିନ୍ ସରିଲା। ତାପରେ ଯିବା ଆମେ 40 ନମ୍ବର କୋଶ୍ଚିନ୍ କି। କୋଶ୍ଚିନ୍ ନମ୍ବର 40 ଦେଖ ପିଲାମାନେ, କୋଶ୍ଚିନ୍ଟି କ'ଣ ଦେଇଛି ଲେଖିଦେଉଛି। କୋଶ୍ଚିନ୍ଟି ହେଲା କୋଶ୍ଚିନ୍ ନମ୍ବର 40। କୋଶ୍ଚିନ୍ ନମ୍ବର 40 ହେଲା ଦେଲା SN is equal to n whole into n plus 1, n whole into n plus 1। ତାହେଲେ ଡି କେତେ? ଡି କେତେ ପିଲାମାନେ? ଆମେ ଯଦି ଟି ଏନ୍ ନ କାଢ଼ିବା, ଡି କାଢ଼ିପାରିବା ନାହିଁ। ଟି ଏନ୍ କାଢ଼ିବା ପାଇଁ ଟି 1, ଟି 2 କାଢ଼ିବା। ତାହେଲେ ପିଲାମାନେ ଦେଖ, ଟି ଏନ୍ କାଢ଼ିବା, ଟି ଏନ୍। ତାହେଲେ ଟି ଏନ୍ ସୂତ୍ର ଆମେ ଜାଣିଛେ SN minus SN minus 1। ପିଲାମାନେ, ଇମ୍ପୋର୍ଟାଣ୍ଟ ତମ ସୂତ୍ର ଏଇଟା। ଟି ଏନ୍ ସୂତ୍ର ହେଲା SN minus SN minus 1। ତାହେଲେ ଏସ୍ ଏନ୍ କେତେ ନା ଏସ୍ ଏନ୍ ହେଲା n whole into n plus 1 minus SN minus 1 ହେଲା କେତେ ନା SN minus 1। ଆମେ ଯେଉଁଠି ଏନ୍ ଥବ ସେଇଠି ଏନ୍ ମାଇନସ୍ 1 ପକେଇବା। ଏଠି ଏନ୍ ଅଛି, ମୁଁ ପକେଇଲି ଏନ୍ ମାଇନସ୍ 1। ଏଠି ପୁଣି ଏନ୍ ଅଛି, ପକେଇଲି n minus 1 plus 1 plus 1। ତାହେଲେ ପିଲାମାନେ କେତେ ହେଲା ଦେଖିବା। ଏନ୍ କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ 1 ଗୁଣିଲେ n minus n minus 1, minus 1 plus 1 କଟିଗଲା, ରହିଲା କେତେ? ଏନ୍ ରହିଲା ଏନ୍। ତାହେଲେ ଏଇଟା ହେଇଗଲା ଏନ୍ ସ୍କୋୟାର ପ୍ଲସ୍ ଏନ୍। ଏଇଟା ହେଲା ଏନ୍ ମାଇନସ୍ 1କୁ ଏନ୍ ଗୁଣିଲେ, ଏନ୍ କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ ମାଇନସ୍ ଏନ୍ ଗୁଣିଲେ ମାଇନସ୍ ଏନ୍, ମାଇନସ୍ ଅଛି। ତାହେଲେ n square plus n, minus ଖୋଲିଲେ ମାଇନସ୍ ଏନ୍ ସ୍କୋୟାର, ମାଇନସ୍ ଖୋଲିଲେ plus n, minus n square plus n square କଟିଗଲା। ଏନ୍ ଏନ୍ କେତେ ହେଇଗଲା ନା ଟୁ ଏନ୍। ପିଲାମାନେ, ଟି ଏନ୍ ହେଲା କେତେ? Two n, two n। ଯଦି ଟି ଏନ୍ ହେଲା ଟୁ ଏନ୍, ତାହେଲେ ପିଲାମାନେ ଟି 1 କେତେ? 2 କେ 2। ଟି 2 କେତେ? 2, ଏନ୍ ଜାଗାରେ ପଡ଼ିବ କେତେ? 2, 2 ଦୁଗୁଣେ 4। ଟି 3 ପଡ଼ିବ କେତେ? 2 3, 3 3 ଦୁଗୁଣେ 6। ତାହେଲେ ପିଲାମାନେ ଏଠି ଡି କେତେ? ତାହେଲେ ଡି is equal to 4ରୁ 2 ଗଲେ କେତେ? 2। ତାହେଲେ ପିଲାମାନେ ତମର ଡି ବାହାରିବ। 40 ନମ୍ବର କୋଶ୍ଚିନ୍ର ଉତ୍ତର ଡି ଦେଇଛି 2। ତାହେଲେ ଯିବା ତାପରେ 41 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 41 ଦେଖ, ଡି ଦେଲା -4, ଏନ୍ ଦେଲା 7, ତାପରେ ଟି ଏନ୍ ଦେଲା 4। ତାହେଲେ ଏ କେତେ? ଏ କେତେ ଯିବା, ଆମେ ଜାଣିଛେ ଟି ଏନ୍, ଟି ଏନ୍ ଅର୍ଥ ଏନ୍ ଜାଗାରେ 7 ପଡ଼ିବ।
T7 ଦେଇଦେଲା 4, T7 ଦେଇଦେଲା 4। T7 ସୂତ୍ର ହେଲା A plus 6D, A plus 6D is equal to କେତେ? 4। ତାହେଲେ ପିଲାମାନେ, ଏ ପ୍ଲସ୍ 6D ହେଲା 4, ତାହେଲେ ଏ ଜାଗାରେ କେତେ ପଡ଼ିବ ଜଣା ନାହିଁ। 6 6 ଡି ଜାଗାରେ ମାଇନସ୍ 4 is equal to 4। ତାହେଲେ ଏ କୁ ଏ, 6 ଚଉକୁ ମାଇନସ୍ 24 is equal to 4। ତାହେଲେ ଏ is equal to 4, minus 24 ଏପଟକୁ ଗଲେ କେତେ? ପ୍ଲସ୍ 24। ତାହେଲେ ଏ is equal to କେତେ ହେଇଗଲା? 24ରେ 4 ମିଶିଲେ 28। ତାହେଲେ ପିଲାମାନେ, ଏ ହେଇଯିବ ତୁମର 28, ଅପସନ୍ରେ ଅଛି। ତାପରେ ପିଲାମାନେ, ଯିବା 42 ନମ୍ବର କୋଶ୍ଚିନ୍କୁ। Question number 42, question number 42। ତାପରେ ପିଲାମାନେ, ଯିବା ଆମେ 42 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 42 ଦେଇଛି, ଗୋଟିଏ ଏପିର ଦ୍ୱିତୀୟ ପଦ 13, ପଞ୍ଚମ ପଦ 25। ତାହେଲେ ଗୋଟିଏ ଏପିର ଦ୍ୱିତୀୟ ପଦ ଅର୍ଥାତ୍ T2 ଦେଲା 13। ଯଦି T2 ଦେଲା 13, ତାହେଲେ ଏ ପ୍ଲସ୍ ଡି ହେଲା 13। ପିଲାମାନେ, ସମୀକରଣ 1, ସମୀକରଣ 1। ତାପରେ ଦେଇଛି ପଞ୍ଚମ ପଦ 25। ଯଦି ପଞ୍ଚମ ପଦ 25, ତାହେଲେ T5 ଦେଲା 25, that implies A plus 4D ହେଲା 25। ତାହେଲେ ପିଲାମାନେ, ତମର ଏ ପ୍ଲସ୍ ଡି ହେଲା 13, ଏ ପ୍ଲସ୍ 4D ହେଲା କେତେ? 25। ତାହେଲେ ଆମେ କ'ଣ କରିବା? ଦେଇଛି ସପ୍ତମ ପଦଟି କାଢ଼ିବା। ଆମେ ଏଥିରୁ ଫେଡ଼ିଦେବା। ଫେଡ଼ିଦେଲେ ପିଲାମାନେ ଦେଖ, ଏ ସମୀକରଣ 1 ସମୀକରଣ 2 ଫେଡ଼ିଲେ ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତାହେଲେ ମାଇନସ୍ ଏ ପ୍ଲସ୍ ଏ କଟିଗଲା। ଡିରୁ 4D ଗଲେ ମାଇନସ୍ 3D is equal to 13ରୁ 25 ଗଲେ ମାଇନସ୍ 12, ମାଇନସ୍ 12। ତାହେଲେ D is equal to minus 12 by minus 3। ତାହେଲେ ଡି is equal to ପିଲାମାନେ କେତେ ହେବ ନା 4। ଡି is equal to 4। ଯଦି ପିଲାମାନେ ଡି ହେଲା 4, ଆମେ ଡିର ମୂଲ୍ୟ ପକେଇଲେ ଏ ବାହାରିବ। ଡିର ମୂଲ୍ୟ ପକେଇଲେ କେତେ ବାହାରିବ? ଏ ବାହାରିବ। ତାହେଲେ ଆମେ କରିବା ଡିର ମୂଲ୍ୟ ପକେଇକି A plus D is equal to କେତେ? 13। ତାହେଲେ ଏ ହେଲା ଜଣା ନାହିଁ, ଡି ହେଲା 4 is equal to 13। ତାହେଲେ ଏ is equal to 13 minus 4, ତାହେଲେ ଏ is equal to 9, A is equal to 9। ତାହେଲେ ପିଲାମାନେ, ତମର ଏ ବାହାରିଲା 9, ଡି ବାହାରିଲା 4। ତାପରେ ଯିବା, ପଚାରିଛି କୋଶ୍ଚିନ୍, ସପ୍ତମ ପଦ କେତେ? T7 କେତେ? A plus 6D। T7 ହେଲା ଏ ପ୍ଲସ୍ 6D। ତାହେଲେ ଏ କେତେ ନା 9 ଇଣ୍ଟୁ 6, ଡି କେତେ? 4। ତାହେଲେ 9 6 ଚଉକୁ 24, 24ରେ 9 ମିଶିଲେ 33। ତାହେଲେ ତମର T7 ସପ୍ତମ ପଦ ପିଲାମାନେ ଉତ୍ତର ହେବ କେତେ? 33। ତାପରେ ଯିବା 43 ନମ୍ବର କୋଶ୍ଚିନ୍କୁ। ସମାନ୍ତର ମଧ୍ୟକଟି ଦେଇଛି, 6 ଓ 12 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି। ପିଲାମାନେ, ମୁଁ କରୁନି ଏଇଟା, ଜାଣିଛ ତମେ କେତେ ହବ। 6 ଆଉ 12 ଦୁଇଟା ମିଶା ହବ, 2ରେ ହରା ହବ। 12 6 18, 18କୁ 2ରେ ହରିଲେ କେତେ ହବ? 9। ପିଲାମାନେ, 9 ହବ ଉତ୍ତର। ଇଜି କୋଶ୍ଚିନ୍ ଥିଲା। ତାପରେ ଯିବା ପିଲାମାନେ ଆମେ 44 ନମ୍ବର କୋଶ୍ଚିନ୍କୁ। ଗୋଟିଏ ଏପିର ସପ୍ତମ ଓ 13ତମ ପଦ 34 64 ହେଲେ ଏହାର 18ତମ ପଦଟି କେତେ? ଟିକେ ଲେଖିଦେଉଛି, ଏଇନେ ସାଙ୍ଗେ ସାଙ୍ଗେ କଲେ ସେଇଭଳିଆ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 44, ଗୋଟିଏ ଏପିର 17ତମ ପଦ 34, 17ତମ ପଦ, ସପ୍ତମ ପଦ T7 ହେଲା 34, T7 ହେଲା 34, ଏ ପ୍ଲସ୍ 6D ହେଲା କେତେ? 34, ସମୀକରଣ 1। ତାପରେ ଦେଇଛି 13ତମ ପଦ 64, T13 64, that implies A plus 12D is equal to କେତେ? 64, ସମୀକରଣ 2। ତାହେଲେ ପିଲାମାନେ, ଏଥିରୁ ଅପସାରଣ କରିକି ତମେ ଏ କାଟିକି ଡି କାଢ଼ିବ। ଏଇନେ ସାଙ୍ଗେ ସାଙ୍ଗେ କରିଥିଲି। ଡିର ମୂଲ୍ୟ ପକେଇକି ଏ କାଢ଼ିବ। ତାପରେ କାମ ତମର କାମ କ'ଣ ନା 18ତମ ପଦଟି କେତେ, T18 କେତେ, T18 କେତେ। ତମ ପାଇଁ କାମ ରହିଲା, କାରଣ ସାଙ୍ଗେ ସାଙ୍ଗେ ଏଇଭଳିଆ ଗୋଟେ କୋଶ୍ଚିନ୍ କରିଛି। ଅପସାରଣ କରିକି ଏ କାଟିବ, ଡି କାଢ଼ିବ, ଡିର ମୂଲ୍ୟ ପକେଇଲେ ସମୀକରଣ 1 ନହେଲେ 2ରେ ଏ ବାହାରିବ। ତାପରେ T18 ଅର୍ଥ ଏ ପ୍ଲସ୍ 17D, ଏ ପ୍ଲସ୍ 17D କାଢ଼ିବ କେତେ। ତାପରେ ଦେଇଛି ପିଲାମାନେ 45 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 45 ଦେଖ, ଗୋଟିଏ ଏପିର ତୃତୀୟ ପଦର 3 ଗୁଣ। ଗୋଟିଏ ଏପିର ତୃତୀୟ ପଦ ହେଲା T3, ତାର 3 ଗୁଣ, ଗୁଣନ 3। ପଞ୍ଚମ ପଦର 5 ଗୁଣ ସହ ସମାନ T5, ତାର 5 ଗୁଣ ଗୁଣନ 5 ସହ ସମାନ। ଅଷ୍ଟମ ପଦଟି କେତେ? ପିଲାମାନେ ଦେଖ, ସେ କହିଲା ତୃତୀୟ ପଦର 3 ଗୁଣ ଅଷ୍ଟମ ପଦର 5 ଗୁଣ ସହ ସମାନ। ଟି 8 କେତେ? ଅଷ୍ଟମ ପଦଟି କେତେ? ପଞ୍ଚମ ପଦ। ତାହେଲେ ଆମେ ଲେଖିଦେବା 3, ଟି 3 ହେଲା ଏ ପ୍ଲସ୍ 2D, 5 whole into a plus 4D। ତାହେଲେ ଏଇଟା ହେଇଗଲା 3a plus 3 ଦୁଗୁଣେ 6D is equal to 5a plus 5କୁ 20D, 5କୁ 20D। ତାହେଲେ ଆମେ ଯଦି ସଜେଇବା, ତାହେଲେ 3a ରହିଲା ଏପଟେ, ପ୍ଲସ୍ 5a ଏପଟକୁ ଆଇଲେ ମାଇନସ୍ 5a, ସେପଟେ 20D ଅଛି, ପ୍ଲସ୍ 6D ସେପଟକୁ ଗଲେ ମାଇନସ୍ 6D, ମାଇନସ୍ 6D। ତାହେଲେ 3 ଏରୁ 5a ଗଲେ ପିଲାମାନେ କେତେ ହେବ ନା, 3 ଏରୁ 5 ଗଲେ ମାଇନସ୍ 2a is equal to 20 ଡିରୁ 6D ଗଲେ 14D, 14D। ତାହେଲେ ଯଦି 14D ହେବ, ତାହେଲେ ମାଇନସ୍ ଏ, ଖାଲି a is equal to minus a is equal to 14D by 2। Minus ରଖିଲି, ଦୁଇ ହରିଦେଲି। ତାହେଲେ minus a is equal to 7D, 7D। Question ପଚାରିଛି ପିଲାମାନେ, ଅଷ୍ଟମ ପଦଟି କେତେ? ଟି 8 କେତେ? ଟି 8 is equal to a plus 7D, a plus 7। ତାହେଲେ ଏ କେତେ? ଏ ଜାଗାରେ ପଇଲା କେତେ? ଏ। 7D ଜାଗାରେ ପଇଲା କେତେ? ମାଇନସ୍ ଏ। ତାହେଲେ ମାଇନସ୍ ଏ ପ୍ଲସ୍ ଏ କଟିଗଲା। ତାହେଲେ ପିଲାମାନେ, ଟି 8 ହେବ ତମର କେତେ ନା 0। ତାପରେ ଯିବା 46 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 46 ଦେଇଛି, ପ୍ରଥମ ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ପ୍ରଥମ ଏନ୍ ଟି ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳର କେତେ ଗୁଣ? ପିଲାମାନେ, ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ସୂତ୍ର ହେଲା n whole into n plus 1। ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ, ଗଣନ ସଂଖ୍ୟାର ଯୋଗଫଳ କେତେ ନା n whole into n plus 1। ତାହେଲେ ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ is equal to n square, n square। ପିଲାମାନେ, ଦୁଇଟି ଉତ୍ତର ଆମେ କାଢ଼ିଲେ। ସେ ଦେଇଛି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳଟା ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳର କେ ଗୁଣ। ତାହେଲେ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ହେଲା n whole into n plus 1, ଅଯୁଗ୍ମ ଗଣନ ସଂଖ୍ୟା ଯୋଗଫଳ ହେଲା କେ ଏନ୍ ସ୍କୋୟାର ତାର କେ ଗୁଣ, ଗୁଣନ କେ, ଗୁଣନ କେ। ତାହେଲେ ପିଲାମାନେ, ପଚାରିଛି କେ କେତେ? ତାହେଲେ କେ ସେପଟେ ରହିଲା, ଏପଟେ ଅଛି n whole into n plus 1, n ସ୍କୋୟାରଟା ଏପଟେ ଗୁଣା ହେଇଛି, ଏପଟେ କ'ଣ ହେବ? ହରା ହେଇଯିବ। ତାହେଲେ ଏନ୍ କୁ ଏନ୍ ସ୍କୋୟାର କଟିଯିବ, ଗୋଟେ ଏନ୍ କଟିଯିବ, କଟିଗଲା। ତାହେଲେ ରହିଲା n plus 1 by n is equal to k। ରହିଲା କେତେ? N plus 1 by n is equal to k। ତାହେଲେ କେ ର ମୂଲ୍ୟ n plus 1 by n ହେବ ପିଲାମାନେ। ତାହେଲେ 46 ନମ୍ବର କୋଶ୍ଚିନ୍ ତମ ସରିଯାଇଛି। ତାପରେ ଯିବା ପିଲାମାନେ 47 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 47 ଦେଖ ପିଲାମାନେ, ସମାନ୍ତର ପ୍ରଗତି ଅନୁକ୍ରମର 3, 7, 11, 15 କେତୋଟି ପଦର ଯୋଗଫଳ 406? ପିଲାମାନେ, ଟିକେ ହିଣ୍ଟସ୍ ଦେଇଦେଉଛି, କରିଦେବ। ଏଇଭଳିଆ କୋଶ୍ଚିନ୍ କରାହେଇଛି ଆମର। 47 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 47, 3, 7, 11, 15 ଡଟ ଡଟ। ତାହେଲେ ଏ ହେଲା କେତେ ଏଠି? 3। ଏଠି ଡି ହେଲା କେତେ? 7ରୁ 3 ଗଲେ କେତେ? 7ରୁ 3 ଗଲେ 4। ତାପରେ ଦେଲା କେତୋଟି ପଦର ଯୋଗଫଳ 406, ଅର୍ଥ ଏସ୍ ଏନ୍ ପିଲାମାନେ ଦେଇଦେଲା 406। ଯଦି ଏସ୍ ଏନ୍ ପିଲାମାନେ ଦେଇଦେଲା 406, ତାହେଲେ ପକେଇବ। ଏସ୍ ଏନ୍ ସୂତ୍ର ହେଲା n by 2 whole into 2a plus n minus 1 whole into d is equal କେତେ? 406। ତାହେଲେ ଏନ୍ ବାଇ ଟୁ, ଟୁ ଏ ଜାଗାରେ କେତେ ନା 3 plus n minus 1 whole into d କେତେ? 4 is equal to କେତେ? 406, 406। ତାହେଲେ ପିଲାମାନେ, ଏନ୍ ବାଇ ଟୁ ରହିଲା, ଦୁଇ ତିରିକି ଛଅ, ଏନ୍ରୁ ଏକ ଫେଡ଼ିଲେ କେତେ? ଏନ୍ରୁ ଫେଡ଼ି ହେବନି, ଚାରିକି ଏନ୍ ଗୁଣିଲେ ଫୋର୍ ଏନ୍, ଚାରିକି ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ଫୋର୍, Is equal to 406। ତାହେଲେ ଏନ୍ ବାଇ ଟୁ, ଏଇଟା ହେଲା ଫୋର୍ ଏନ୍, ଛଅରୁ ଚାରି ଗଲେ କେତେ? ଦୁଇ, is equal to 406। ତାହେଲେ ଏଠି ଏନ୍ ବାଇ ଟୁ ଗୁଣନ ଏଠି ଫୋର୍ ଏନ୍, ଦୁଇରୁ ଦୁଇ କମନ୍ ଗଲେ ଏଠି ହେଲା two n plus one is equal to 406। ଦୁଇ କି ଦୁଇ କଟିଗଲା। ଏଇଟା ହେଇଗଲା ଟୁ ଏନ୍ ସ୍କୋୟାର ପ୍ଲସ୍ ଏନ୍କୁ ୱାନ୍ ଗୁଣିଲେ ଏନ୍ ପ୍ଲସ୍ 406 ଏପଟକୁ ଆଇଲେ ମାଇନସ୍ 406 ଇକ୍ୱାଲ୍ ଟୁ ଜିରୋ। ପିଲାମାନେ, ଏଇଟା ହେଲା ତୁମର ସମୀକରଣ। ତାପରେ ତୁମେ ପୁଣି ଆଲଫା ବିଟା କାଢ଼ିବ, ଯେଉଁ ପଢ଼ା ହେଇଥିଲା minus b plus minus b square minus four s root by two a ପକେଇକି କାଢ଼ିବ, ନହେଲେ ଉତ୍ପାଦକ ବିଶ୍ଳେଷଣ କରେ ଉତ୍ତର ବାହାରିବ, ଏନ୍ର ମୂଲ୍ୟ ବାହାରିବ। ତାପରେ ପିଲାମାନେ, କୋଶ୍ଚିନ୍ ନମ୍ବର 48କୁ ଯିବା। କୋଶ୍ଚିନ୍ ନମ୍ବର 48, root two, root two, root ଆଠ, ରୁଟ୍ 18, ରୁଟ୍ 32, ରୁଟ୍ 32 ଅନୁକ୍ରମଟିର ଏସ୍ ଏନ୍ କେତେ? ଡଟ ଡଟ ଏସ୍ ଏନ୍ କେତେ? ପିଲାମାନେ, କୋଶ୍ଚିନ୍ଟି ବହୁତ ଇଜି, କିନ୍ତୁ ଦେଖାଯାଉଛି ତୁମକୁ କ'ଣ ଡିଫିକଲ୍ଟ। ଦେଖ, ରୁଟ୍ ଟୁ ଲେଖିଲି, ସଜେଇଲି, ରୁଟ୍ ଟୁ, ରୁଟ୍ ଆଠ, ଆଠର ବର୍ଗମୂଳ ଦୁଇ ଚଉକୁ ଆଠ, ଦୁଇ ଦୁଗୁଣେ ଚାରି, ଦୁଇଟା ଦୁଇରେ ଗୋଟେ ଦୁଇ, ଟୁ ରୁଟ୍ ଟୁ, ରୁଟ୍ ଆଠ ହେଲା କେତେ? Two root two. Root 18, root 18 କାଢ଼ିବା, ଦୁଇ ନୂଆ 18, ତିନି ତିରିକି ନଅ, ଦୁଇଟା ତିନି ଗୋଟେ ତିନି ଦୁଇ, three root two, three root two. Root 32, root 32, ଦୁଇ 16, ଦୁଇ ଆଠ, ଦୁଇ ଚାରି, ଦୁଇ, ଦୁଇଟା ଦୁଇରେ ଗୋଟେ ଦୁଇ, ଦୁଇଟା ଦୁଇରେ ଗୋଟେ ଦୁଇ, ଦୁଇ ଦୁଇ ରୁଟ୍ ଟୁ। ତାହେଲେ four root two dot dot S n। ପିଲାମାନେ, ସବୁ ଆମେ କାଢ଼ିଦେଲେ। ଏଗାର ଯେହେତୁ ଦେଖାହେଉଥିଲା, ଆମେ ରୁଟ୍ ଓଭର ଥିଲା, ଆମେ ଜାଣିପାରୁନଥିଲେ କେଉଁ ରୂପରେ ଅଛି, ତାର ମୂଳ ରୂପକୁ ଆମେ ଆଣିଲେ। ତାହେଲେ ଏ କେତେ ଏଠି? ରୁଟ୍ ଟୁ। ଡି କେତେ? ଟୁ ରୁଟ୍ ଟୁରୁ ଗୋଟେ ରୁଟ୍ ଟୁ ଫେଡ଼ିବା, ଟୁ ରୁଟ୍ ଟୁ ରୁଟ୍ ଟୁ ଫେଡ଼ିବା, ତାହେଲେ ହେବ କେତେ ନା ରୁଟ୍ ଟୁ, ଖାଲି ରୁଟ୍ ଟୁ। ତାହେଲେ S n is equal to, S n ହେଲା f n by two whole into two a plus n minus one whole into d। ତାହେଲେ ଏନ୍ ବାଇ ଟୁ, ଟୁ ଏ ଜାଗାରେ root two plus n minus one whole into d ଜାଗାରେ ବି ରୁଟ୍ ଟୁ। ତାହେଲେ ଏନ୍ ବାଇ ଟୁ, ଟୁକୁ ରୁଟ୍ରେ ଗୁଣିଲେ ଟୁ ରୁଟ୍ ଟୁ, ଏଇଟା ହେଇଗଲା ରୁଟ୍ ଟୁକୁ ଏନ୍ରେ ଗୁଣିଲେ ରୁଟ୍ ଟୁ ଏନ୍, ମାଇନସ୍କୁ ଗୁଣିଲେ ମାଇନସ୍ ରୁଟ୍ ଟୁ। ତାହେଲେ ହେଇଗଲା n by two, two root two root two ଗଲେ root two plus root two n, root two n। ତାହେଲେ ଏନ୍ ବାଇ ଟୁ, ଏଠି ରୁଟ୍ ଟୁ ଅଛି, ରୁଟ୍ ଟୁ ଅଛି, ରୁଟ୍ ଟୁ କମନ୍ ଗଲା, ଏଠି ରହିଲା ଏକ ପ୍ଲସ୍ ଏନ୍, ରୁଟ୍ ଟୁକୁ ରୁଟ୍ ଟୁ କଟିଲେ ରୁଟ୍ ଟୁ। ତାହେଲେ ଉପରେ ହେଇଗଲା ଏନ୍କୁ ୱାନ୍ ଗୁଣିଲେ ଏନ୍, ଏନ୍କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର ବାଇ ରୁଟ୍, ଅର୍ଥାৎ n square plus n, n square plus n by root two, ବା ଆମେ ଏମିତି ଲେଖିପାରିବା n whole into n plus one by root two। ଦୁଇଟାକ ଉତ୍ତର ହେବ। ଯଦି ଗୁଣିଥିଲେ ନ ଗୁଣିଲେ ବି ଚଳିବ। ତେଣୁ ତୁମର ଗୁଣିକି ଦେଇନି, ତେଣୁ ତୁମେ ଦୁଇଟାକ ଉତ୍ତର ତୁମର ଯେହେତୁ ଗୁଣିକି ଦେଇ ନ ଦେଇଛି, ତୁମେ ଗୁଣିବନି ଆଉ ରଖିଦେବ ଆଉ। ତାପରେ ପିଲାମାନେ ଯିବା 49 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 49 ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 49 ଦେଇଛି ଏସ୍ ପି ହେଲା କ୍ୟୁ, ଏସ୍ କ୍ୟୁ ହେଲା କେତେ? ପି। ସେ କହିଲା ଏସ୍ ପି ପ୍ଲସ୍ କ୍ୟୁ କେତେ? ଏସ୍ ପି ପ୍ଲସ୍ କ୍ୟୁ କେତେ? ପିଲାମାନେ ଦେଖ, ଏ କୋଶ୍ଚିନ୍ଟାକୁ ତୁମ ବହିରୁ ଦେଖିବା ପାଇଁ ଚେଷ୍ଟା କରୁଛି ମୁଁ। ଦେଖ, ବହିରେ ଆମେ ପଢ଼େଇଥିଲେ ଏ କୋଶ୍ଚିନ୍ଟା। ବହି ଦେଖ, ଏଇ କୋଶ୍ଚିନ୍ ଦେଖ, 38 ନମ୍ବର କୋଶ୍ଚିନ୍। ଏସ୍ ଏମ୍ ହେଲା ଏନ୍, ଏସ୍ ଏନ୍ ହେଲା ଏମ୍, ତାହେଲେ ପ୍ରମାଣ କର ଯେ S m plus n equal to minus m plus n, minus m plus n, minus whole into m plus n। ତେଣୁ ଏଇ କୋଶ୍ଚିନ୍ଟା ଆମେ ପ୍ରମାଣ କରିଥିଲେ, ଗୋଟେ ଦୁଇ ଫାଳେ ଯାଇଥିଲା, ଫାଳେ ଦେଢ଼ ଫାଳେ ଖଣ୍ଡେ ଯାଇଥିଲା। ତେଣୁ ଯେହେତୁ ଆମେ ପ୍ରମାଣ କରି କାଢ଼ି ଦେଇଛେ ଯେ ଏସ୍ ଏମ୍ ପ୍ଲସ୍ ଏନ୍, ଯଦି ଏସ୍ ଏମ୍ ହେଲା ଏନ୍, ଏସ୍ ଏନ୍ ହେଲା ଏମ୍, ତାହେଲେ ଏସ୍ ଏମ୍ ପ୍ଲସ୍ ଏନ୍ ମିଶିଲେ ମାଇନସ୍ ଏମ୍ ପ୍ଲସ୍ ଏନ୍ ହେବ। ସେମିତି ଏସ୍ ପି ହେଲା, ତାର ଉତ୍ତର ପ୍ରମାଣ ସେଠି ଆମେ କରିଥିଲେ, ଭିଡ଼ିଓ ଦେଖିଦେବ। ତେଣୁ ଯେହେତୁ ଦେଇଛି ସେଇ ପ୍ରମାଣ, ଏସ୍ ପି ହେଲା କ୍ୟୁ, ଏସ୍ କ୍ୟୁ ହେଲା ପି, ତାହେଲେ S p plus q minus p plus q ହେବ ଉତ୍ତର। ସେଠି ଥିଲା ମାଇନସ୍ ଏମ୍ ପ୍ଲସ୍ ଏନ୍, ଏଠି ଥିଲା ମାଇନସ୍ ପି ପ୍ଲସ୍ କ୍ୟୁ ହେବ ଉତ୍ତର। ଆମେ ଯଦି ସେଠି ପ୍ରମାଣ କରିକି ଜାଣିଯାଇଛେ ଯେ ଏତିକି ହେବ ତାର ପ୍ରମାଣ କରିଥିଲେ, ତେଣୁ ଏଠି ଆଉ କଷିବା ଦରକାର ନାହିଁ, ତୁମେ ଏଠି ପ୍ରାକ୍ଟିସ୍ କରିବା ଦରକାର ନାହିଁ, ତୁମେ ସେଇ ଉତ୍ତରଟିକୁ ଡାଇରେକ୍ଟ ଏଠି ପକେଇ ପାରିବ। ତାହେଲେ ଉତ୍ତର ହେବ S p plus q is equal to minus p plus q। ତାପରେ ପିଲାମାନେ ଯିବା Question number 50, question number 50, ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି n whole into n plus 1 by 2। ଏ ସୂତ୍ର ପିଲାମାନେ ତୁମ ଯାଇଛି, ଏ ସୂତ୍ର ଯାଇଛି। ତାପରେ କୋଶ୍ଚିନ୍ ନମ୍ବର 51, ଟି ଏନ୍ ଦେଇଛି, ସାଧାରଣ ଅନ୍ତର କେତେ? କୋଶ୍ଚିନ୍ ନମ୍ବର 51, ଟି ଏନ୍ ଦେଲା 3 plus 4 n, T n ଦେଲା କେତେ? 3 plus 4 n, 3 plus 4 n। ଯଦି ଟି ଏନ୍ ଦେଲା 3 ପ୍ଲସ୍ 4 ଏନ୍, ତାହେଲେ ପିଲାମାନେ ସାଧାରଣତଃ ଡି କେତେ? ତାହେଲେ ଟି ୱାନ୍ କାଢ଼ିବା, 3 plus 4 into 1, ତାହେଲେ ତିନି ଚାରି କେ ଚାରି, ଚାରି ତିନି ସାତ। ଟି ଟୁ କାଢ଼ିବା, ତିନି ଚାରି ଦୁଗୁଣେ ଆଠ, ତାହେଲେ ତିନି ପ୍ଲସ୍ ଚାରି ଦୁଗୁଣେ ଆଠ କେତେ ହେଲା? 11। ଟି ଥ୍ରୀ କାଢ଼ିବା, ତିନି ଚାରି ତିରିକି, ତାହେଲେ ତିନି ଚାରି ତିରିକି 12, ବାର ତିନି 15, ସାତ 11 15 ଏମିତି ଅଛି। ତାହେଲେ ପିଲାମାନେ ଲେଖିଦେବା ଆମେ ଡି is equal to, ଆମେ 11 ସାତ ଫେଡ଼ିଦେଲେ ଡି ବାହାରିବ, 11 ସାତ ଫେଡ଼ିଲେ ଚାରି। ତାହେଲେ ପିଲାମାନେ ତମର ଡି ବାହାରିଲା କେତେ? ଡି ବାହାରିଲା କେତେ? ଚାରି। ତାପରେ ଯିବା ପିଲାମାନେ 52 number question, P Q R S ଏପିରେ ରହିଲେ ପି ମାଇନସ୍ କ୍ୟୁ କେତେ? ଦେଖ, ଇଣ୍ଟରେଷ୍ଟିଂ କୋଶ୍ଚିନ୍ ତମର। କୋଶ୍ଚିନ୍ ନମ୍ବର 52, ପି କ୍ୟୁ ଆର୍ ଏସ୍ ପିଲାମାନେ ଏପିରେ ଅଛି, ତାହେଲେ ପି ମାଇନସ୍ କ୍ୟୁ କେତେ? ପିଲାମାନେ ଯେହେତୁ ଏଇଟା ଏପିରେ ଅଛି, ତାହେଲେ ଆମେ ଜାଣିଛେ ପିରୁ କ୍ୟୁ ଫେଡ଼ିଲେ ଯେତିକି, ସରି, କ୍ୟୁରୁ ପି ଫେଡ଼ିଲେ ଯେତିକି, ଆର୍ରୁ କ୍ୟୁ ଫେଡ଼ିଲେ ସେତିକି ହେବ। ତାହେଲେ ପିଲାମାନେ ଦେଖ, ପି ମାଇନସ୍ କ୍ୟୁ କେତେ? ସେ ଦେଇଛି ପିରୁ କ୍ୟୁ ଫେଡ଼ିଲେ କେତେ, ପିରୁ କ୍ୟୁ ଫେଡ଼ିଲେ କେତେ, ଓଲଟେଇକି ଦେଇଛି। ଆମେ ଯିବା, ତାହେଲେ ଆମେ ଜାଣିଛେ କ୍ୟୁରୁ ପି ଫେଡ଼ିଲେ ଯେତିକି, ଆର୍ରୁ କ୍ୟୁ ଫେଡ଼ିଲେ ସେତିକି, ଏସ୍ରୁ ଆର୍ ଫେଡ଼ିଲେ ସେତିକି, ଏସ୍ରୁ ଆର୍ ଫେଡ଼ିଲେ ସେତିକି। ଯଦି ସେ ପଚାରିଛି ପିରୁ କ୍ୟୁ ଫେଡ଼ା ହେବ, ଅର୍ଥାৎ ମାଇନସ୍ କମନ୍ ଯିବ। ଯଦି ମାଇନସ୍ କମନ୍ ଯିବ, ତାହେଲେ ମାଇନସ୍ କମନ୍ ଗଲେ ଏଇଟା ପି ମାଇନସ୍ କ୍ୟୁ ହେବ। ତାହେଲେ ଏଥିରୁ ବି ମାଇନସ୍ କମନ୍ ନେବା, ଏଇଟା ଆର୍ ମାଇନସ୍ କ୍ୟୁଟା କ୍ୟୁ ମାଇନସ୍ ଆର୍ ହେବ। ତାହେଲେ ଏଥିରୁ ବି ମାଇନସ୍ କମନ୍ ନେବା, ଏସ୍ ମାଇନସ୍ ଆର୍ଟା ଆର୍ ମାଇନସ୍ ଏସ୍ ହେବ। ତାହେଲେ ମାଇନସ୍ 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 ସବୁଥିରେ କଟିଗଲା। ତାହେଲେ P minus Q equal to Q minus R whole into R minus S, R minus S। ତାହେଲେ ପିଲାମାନେ ଦେଖିବା ଉତ୍ତରରେ କ'ଣ ଦେଇଛି। ଉତ୍ତରରେ କ'ଣ ଦେଇଛି ଆମେ ଖୋଜିବା ଉତ୍ତରକୁ। ଉତ୍ତରରେ କ'ଣ ଦେଇଛି ଦେଖିବା। P minus Q equal to Q minus R, Q minus R ଉତ୍ତରରେ ନାହିଁ, କ୍ୟୁ ମାଇନସ୍ ଆର୍ ଉତ୍ତର ଅଛି ଆମର ଏଠି, କ୍ୟୁ ମାଇନସ୍ ଆର୍ ଉତ୍ତରରେ ନାହିଁ, କିନ୍ତୁ ଏଠି ଆର୍ ମାଇନସ୍ ଏସ୍ ଆମର ଉତ୍ତରରେ ଅଛି, ଆର୍ ମାଇନସ୍ ଏସ୍ ଉତ୍ତରରେ ଅଛି ଆମର, ଅପସନ୍ ବି ଆର୍ ମାଇନସ୍ ଏସ୍ ଅଛି। ତାପରେ ପିଲାମାନେ ଯିବା ଆମେ 53 number question. Question number 53, question number 53, ଗୋଟିଏ ସମାନ୍ତର ଅନୁକ୍ରମରେ ଥିବା ତିନୋଟି ପଦର ଯୋଗଫଳ 9, ଗୁଣଫଳ 24 ହେଲେ ସଂଖ୍ୟାତ୍ରୟ କେତେ? ଗୋଟେ ସମାନ୍ତର ଅନୁକ୍ରମରେ, କୋଶ୍ଚିନ୍ ନମ୍ବର 13, ସମାନ୍ତର ଅନୁକ୍ରମ ଯଦି ତିନୋଟି କୋଶ୍ଚିନ୍, ତିନୋଟି ରାଶି ପଚାରିଛି, ତାହେଲେ ତିନୋଟି ରାଶିକୁ ଆମେ କ'ଣ କ'ଣ ନେବା? A minus D, A, A plus D, ତିନୋଟି ରାଶି। ତାହେଲେ ସେମାନେ ସମାନ୍ତର ଅନୁକ୍ରମ ରହିଲେ, କୋଶ୍ଚିନ୍ ଦେଇଛି କ'ଣ? ଯୋଗଫଳ ହେଲା 9। ତାହେଲେ ପ୍ରଶ୍ନାନୁସାରେ A minus D plus A plus A plus D ସବୁ ମିଶିଲେ କେତେ ହେବ ନା 9। ତାହେଲେ ମାଇନସ୍ ଡି ପ୍ଲସ୍ ଡି କଟିଗଲା, ଏ ଏ ଏ ଥ୍ରୀ ଏ ହେଲା କେତେ? 9। ଯଦି ଥ୍ରୀ ଏ ହେଲା 9, ତାହେଲେ ଏ is equal to 9 by 3, 9 by 3। ତାହେଲେ ଏ is equal to ପିଲାମାନେ 3, ଏ ହେଲା 3। ତାପରେ ଗୁଣଫଳ ହେଲା 24। ତାହେଲେ ପୁନଶ୍ଚ ଏ ମାଇନସ୍ ଡି ଗୁଣନ ଏ ଗୁଣନ ଏ ପ୍ଲସ୍ ଡି ସବୁ ଗୁଣିଲେ ହେବ କେତେ ନା 24। ତାହେଲେ ପିଲାମାନେ ଆମେ ଏ ମାଇନସ୍ ଡିକୁ ଏ ପ୍ଲସ୍ ଡି ଗୁଣିଲେ A square minus D square ଗୁଣନ A is equal to 24। ଏ ଜାଗାରେ ପକାଇବା ମୂଲ୍ୟ, ଏ ହେଲା କେତେ ନା 3, ତିନିର ସ୍କୋୟାର ମାଇନସ୍ ଡି ସ୍କୋୟାର ଗୁଣନ 3 is equal to 24। ତାହେଲେ ତିନି ସ୍କୋୟାର ହେଲା 9 minus D square is equal to 24। ଏପଟେ ପ୍ଲସ୍ ତିନିଟା ଗୁଣ ଆସିବ କ'ଣ ହେବ? ହରା ହେବ।
ତାହେଲେ 9 minus d square is equal to 24 କି 3 ହରିଲେ କେତେ ନା 8। ତାହେଲେ d square is equal to plus 8 ଏପଟକୁ ଗଲେ ମାଇନସ୍ 8, ମାଇନସ୍ ଡି ସ୍କୋୟାର ସେପଟକୁ ଗଲେ ପ୍ଲସ୍ ଡି ସ୍କୋୟାର। ତାହେଲେ 9 ମାଇନସ୍ 8। ତାହେଲେ d square is equal to 1 ହେଇଗଲା, 9ରୁ 8 ଗଲେ 1। ତାହେଲେ ଡି is equal to 1ର root over. ତାହେଲେ ଡି is equal to 1 root over ହେଲା ପ୍ଲସ୍ ମାଇନସ୍ 1। ସେ କୋଶ୍ଚିନ୍ ଦେଇଛି ପିଲାମାନେ, ସଂଖ୍ୟା ତ୍ରୟ କେତେ ହେବ? ତାହେଲେ ଆମେ ଯିବା ଏ ମାଇନସ୍ ଡି କୁ। A minus d is equal to 3 minus 1, 2। ଏ ହେଲା 3, ଏ ପ୍ଲସ୍ ଡି 3 ପ୍ଲସ୍ 1 କେତେ? 4। 2 3 4। ଦେଖ ପିଲାମାନେ, ଅପସନ୍ରେ ତୁମର 2 3 4 ଅଛି, 2 3 4 ଅଛି। ତାପରେ ପିଲାମାନେ କୋଶ୍ଚିନ୍କି ଯିବା। Question number 54 number question, question number 54କୁ ଯିବା। ଦେଖ ଦେଇଛି 5 2 ମାଇନସ୍ 1 ମାଇନସ୍ 4 7 ସମାନ୍ତର ପ୍ରଗତିର ଟି ଏନ୍ କେତେ? Question number 54, question number 54। 5 2 minus 1 minus 4 minus 7 T N କେତେ? ପିଲାମାନେ, ଏ ହେଇଗଲା କେତେ? ଏ ହେଇଗଲା ଏଠି 5, ଡି ହେଇଗଲା କେତେ ନା 2ରୁ 5 ଗଲେ କେତେ? ମାଇନସ୍ 3। ତାହେଲେ ପିଲାମାନେ ଟି ଏନ୍ ସୂତ୍ର ହେଲା a plus n minus 1 whole into d। ଏ ଜାଗାରେ 5 plus n minus 1 whole into d ଜାଗାରେ ମାଇନସ୍ 3। ତାହେଲେ 5 ରହିଲା, ମାଇନସ୍ 3କୁ ଏନ୍ ଗୁଣିଲେ ମାଇନସ୍ 3 ଏନ୍, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 3, ପ୍ଲସ୍ 3। ତାହେଲେ ପିଲାମାନେ 5 ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 3 ଏନ୍, ଏଇଟା ହେଇଗଲା ପ୍ଲସ୍ 3। ତାହେଲେ 5ରେ 3 ମିଶିଲେ କେତେ? 8 ମାଇନସ୍ 3 ଏନ୍, 8 ମାଇନସ୍ 3 ଏନ୍। ତାହେଲେ 5ରେ 3 ମିଶିଲେ 8 ମାଇନସ୍ 3 ଏନ୍ ହେଲା ତୁମର ଟି ଏନ୍, 8 ମାଇନସ୍ 3 ଏନ୍, 8 ମାଇନସ୍ 3 ଏନ୍। ତାପରେ ଦେଇଛି ପିଲାମାନେ କୋଶ୍ଚିନ୍ ନମ୍ବର 55, ସମାନ୍ତର ପ୍ରଗତିର ମାଇନସ୍ 5 ମାଇନସ୍ 10 ମାଇନସ୍ 15 ଡଟ୍ ଡଟ୍ ମାଇନସ୍ 1000 ଟିର ଶେଷରୁ ଦଶମ ପଦଟି କେତେ? ପିଲାମାନେ କହିଛି କରିବା ଏଇନେ, ଆଗରୁ କହିଥିଲି ଏମିତି କୋଶ୍ଚିନ୍। ମାଇନସ୍ 5 ମାଇନସ୍ 10 ମାଇନସ୍ 15 ଡଟ୍ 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 ମାଇନସ୍ 1000, ମାଇନସ୍ 1000। ତାହେଲେ ପିଲାମାନେ ଏଠି ଏ କେତେ? ମାଇନସ୍ 5। ପିଲାମାନେ ଏଠି ଏଲ୍ କେତେ? ମାଇନସ୍ 1000, ମାଇନସ୍ 1000। ପିଲାମାନେ ଏଠି ଡି କେତେ? ମାଇନସ୍ 10ରୁ, ସରି, ମାଇନସ୍ 10ରୁ ଆମେ ମାଇନସ୍ 5 ଫେଡ଼ିବା। ତାହେଲେ ମାଇନସ୍ 10 ମାଇନସ୍ ମାଇନସ୍ ପ୍ଲସ୍ 5, ପ୍ଲସ୍ 5। ତାହେଲେ ଏଠି ହେଇଗଲା କେତେ? ମାଇନସ୍ 10ରେ ପ୍ଲସ୍ 5 ମାଇନସ୍ 5, ମାଇନସ୍ 5। ତାହେଲେ D is equal to minus 10 plus 5, minus 5। ସେ କହିଛି କୋଶ୍ଚିନ୍ ପିଲାମାନେ, ଶେଷରୁ ଦଶମ ପଦଟି କେତେ? ଶେଷରୁ ଦଶମ ପଦଟି କେତେ? ତାହେଲେ ଆମେ କହିଛି ପିଲାମାନେ, ଶେଷରୁ ଦଶମ ପଦ ତ ଟି 10, କିନ୍ତୁ ଶେଷ ଆଡ଼ୁ ମୁଁ କହିଥିଲି ପ୍ରଥମ ଆଡ଼ୁ ଯେତେବେଳେ ମିଶେଇ ପ୍ରଥମ ଆଡ଼ୁ କାଢ଼ିବା ଆମେ ଦଶମ ପଦ a plus 9 d, a plus 9 d। ଯେତେବେଳେ ଶେଷ ଆଡ଼ୁ ଆସିବା ଏଲ୍ରୁ ଫେଡ଼ା ହେବ କେତେ ନା 9 ଡି। ସେଇ 9 ଡି ମିଶିଆ ହେବ, ଆଗ ପଟୁ ଗଲେ ପ୍ରଥମରୁ ଗଲେ ମିଶିଆ ହେବ, ଶେଷ ଆଡ଼ୁ ଆସିଲେ ଫେଡ଼ା ହେବ। ପ୍ରଥମରୁ ଗଲେ ଏରେ ମିଶିଆ ହେବ, ଶେଷ ଆଡ଼ୁ ଆସିଲେ ତୁମର ଏଲ୍ରୁ ଫେଡ଼ା ହେବ। ତାହେଲେ ଏଲ୍ ପିଲାମାନେ କେତେ ନା ମାଇନସ୍ 1000, ମାଇନସ୍ 1000, ମାଇନସ୍ 9 ଡି କେତେ? ମାଇନସ୍ 5। ତାହେଲେ ମାଇନସ୍ 1000 ମାଇନସ୍ ମାଇନସ୍ ଗୁଣିଲେ କେତେ? ପ୍ଲସ୍ 45। ତାହେଲେ ଏଇଟା ହେଇଗଲା ମାଇନସ୍ 955, 900। ତାହେଲେ ପିଲାମାନେ ଟି 10 ହେଲା ତୁମର ଉତ୍ତର, ମାଇନସ୍ 955 ଉତ୍ତର ହେବ। ତାପରେ 56 ନମ୍ବର କୋଶ୍ଚିନ୍, ଟି ଏନ୍ ଦେଲା 3 ଏନ୍ ପ୍ଲସ୍ 4 ହେଲେ ଏହାର ପ୍ରଥମରୁ 12ଟି ପଦର ଯୋଗଫଳ ଅର୍ଥାତ୍ ଏସ୍ 12 କେତେ? ଆମେ କାଢ଼ିବା ଟି 1, ଟି 2 ଏମିତି କାଢ଼ିବା। ଟି ଏନ୍ ଦେଖିବା, ଟି ଏନ୍ question number 56, question number 56, T N ଦେଇଛି କେତେ ନା 3 n plus 4, 3 n plus 4, plus 4। ପିଲାମାନେ ଯଦି ଟି ଏନ୍ ଦେଲା 3 n plus 4, T 1 କାଢ଼ିବା 3 କେ 3 ପ୍ଲସ୍ 4 7। T2 କାଢ଼ିବା, 3 ଦୁଗୁଣେ 6 ପ୍ଲସ୍ 4 10। T3 କାଢ଼ିବା, 3 ତିରିକି 9 ପ୍ଲସ୍ 4 13। T4 କାଢ଼ିବା, 3 ଚଉକୁ 12 ପ୍ଲସ୍ 4 16। ତାହେଲେ ପିଲାମାନେ, 7, 10, 13, 16 ଏମିତି ବାହାରିବ। ଆଉ ତାପରେ ଦେଇଛି ପ୍ରଥମରୁ 12ଟି ପଦର ଯୋଗଫଳ, ଅର୍ଥାৎ S12। ଏଇଟା ହେଲା 7, 10, 13, 16, ଡଟ୍ ଡଟ୍ ଦେଲା। ତାହେଲେ S10, ପ୍ରଥମରୁ 10ଟି ପଦର, ସରି, ପ୍ରଥମରୁ 12ଟି ପଦ, ସରି, ପ୍ରଥମରୁ 12ଟି ପଦ ଆମେ ମିଶେଇବା, ଅର୍ଥ S12 ଆମେ କରିବା। S12, S12 ଯଦି ଆମେ କାଢ଼ିବା, ତାହେଲେ ଯିବା। ତାହେଲେ ପିଲାମାନେ, ଏ ଏଠି 7, ଏଠି ଡି ହେଲା 10ରୁ 7 ଗଲେ 3, ତାପରେ ଏଠି ଏନ୍ ହେଲା କେତେ? 12, S12। ପିଲାମାନେ, S12 ତମେ କାଢ଼ିବ, ତମ ପାଇଁ କାମ। N by 2 whole into 2a plus n minus 1 whole into d। ତାହେଲେ n by 2 ପକେଇବ, 12 ବାଇ 2 ପକେଇ କାଢ଼ିବ, ଏଇଟା ଇଜି ରହିବ ତମ ପାଇଁ, କରିବ। ତାପରେ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? କୋଶ୍ଚିନ୍କୁ ଯିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, 57 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 57, ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ପିଲାମାନେ, 1 ଟୁ 100 ଭିତରେ ଯେଉଁ ସଂଖ୍ୟା ଅଛି, ତାହେଲେ ସେଥିରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? 1ରୁ 100 ଭିତରେ ପିଲାମାନେ ଭଲସେ ବୁଝ, 1ରୁ 100 ଭିତରେ କେତୋଟି ଯୁଗ୍ମ, କେତୋଟି ଅଯୁଗ୍ମ? 50ଟି ଯୁଗ୍ମ। 1ରୁ 100 ମଧ୍ୟରେ କେତୋଟି? 50ଟି ଯୁଗ୍ମ, 50ଟି ଅଯୁଗ୍ମ। ଯେହେତୁ 1 ହେଲା ଅଯୁଗ୍ମ, ତାହେଲେ 99 ପଡ଼ିବ କେତେରେ? ଅଯୁଗ୍ମରେ। 100 ପଡ଼ିବ ଯୁଗ୍ମରେ। ତାହେଲେ 50ଟି ପଦ ଅଯୁଗ୍ମ, ସରି ପିଲାମାନେ, 1ରୁ 100 ଭିତରେ 50ଟି ଅଯୁଗ୍ମ, 50ଟି ଅଯୁଗ୍ମ ସଂଖ୍ୟା ଅଛି ଆଉ 50ଟି ଯୁଗ୍ମ ସଂଖ୍ୟା, 50ଟି ଯୁଗ୍ମ ସଂଖ୍ୟା। ଯେହେତୁ 50ଟି ଯୁଗ୍ମ ସଂଖ୍ୟା ଭିତରେ 100 ଯାଉଛି, ଆମର ଦରକାର ଦୁଇ ଅଙ୍କ ବିଶିଷ୍ଟ। 100 ଫେଡ଼ିଦିଅ, ଛାଡ଼ିଦିଅ, 100 କାଟିଦିଅ। ଆମର ଦରକାର 50ଟି ଅଯୁଗ୍ମ ସଂଖ୍ୟାର 1 ଠାରୁ ଆରମ୍ଭ କରିକି ସମଷ୍ଟି। ସୂତ୍ର ହେଲା ଏନ୍ ସ୍କୋୟାର। ତାହେଲେ 50ର ସ୍କୋୟାର ବାହାରିବ। 1ରୁ 100 ଭିତରେ 50ଟି ଅଯୁଗ୍ମ ସଂଖ୍ୟା ଅଛି, 50ର ସ୍କୋୟାର କେତେ ହେଇଗଲା ନା 2500। ପିଲାମାନେ ଭଲସେ ବୁଝ କେମିତି କାଢୁଛି। 2500। ସେ କହିଛି ଦୁଇ ଅଙ୍କ ବିଶିଷ୍ଟ କେବଳ, ତାହେଲେ ଏକ ଅଙ୍କ ବିଶିଷ୍ଟ ସବୁ ଅଯୁଗ୍ମ ସଂଖ୍ୟା ଫେଡ଼ା ହେଇଯିବ। ଏକ ଅଙ୍କ ବିଶିଷ୍ଟ କିଏ ହେଲା ନା 1, 3, 5, 7, 9। ଇଏ ହେଲା ପାଞ୍ଚଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସୂତ୍ର ହେବ 5ର ସ୍କୋୟାର, ଏନ୍ ସ୍କୋୟାର। 5ର ସ୍କୋୟାର 25, 9 7 16, 5 21, 3 24, 1 25। ତାହେଲେ ପିଲାମାନେ, 1ରୁ 100 ଭିତରେ ଯେଉଁ 50ଟି ଅଯୁଗ୍ମ ସଂଖ୍ୟା ଥିଲା, ତାର ସମଷ୍ଟି ହେଲା 2500। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 25। ଆମେ ଯଦି ଫେଡ଼ିଦେବା, ତାହେଲେ ହେବ 2475, 2475। ଇଏ ହେଲା ପିଲାମାନେ ତମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଠାରୁ ଯେଉଁ ନେଉଥିଲା ଆମେ, ଆଉ ଏକ ଠାରୁ ନେବା ନାହିଁ, ଆମେ ଦୁଇ ଅଙ୍କ ବିଶିଷ୍ଟ ଯେଉଁ ଅଯୁଗ୍ମ ସଂଖ୍ୟା ରହିଲା, ତାର ସମଷ୍ଟି ହେଲା 2475। 2475 ଅଛି, 2475 ଏଠି ଅଛି। ତାପରେ ପିଲାମାନେ, ପ୍ରଥମ ଏନ୍ଟି ଅଯୁଗ୍ମ ଗଣ ସଂଖ୍ୟା ସମଷ୍ଟି, କୋଶ୍ଚିନ୍ ନମ୍ବର 58, କୋଶ୍ଚିନ୍ ନମ୍ବର 58, କୋଶ୍ଚିନ୍ ନମ୍ବର 58। ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। କ'ଣ ଦେଲା ନା ଏନ୍ ସ୍କୋୟାର, ଏନ୍ ସ୍କୋୟାର। ତାହେଲେ ପ୍ରଥମ ଏନ୍ଟି ଅଯୁଗ୍ମ ଗଣ ସଂଖ୍ୟା ସମଷ୍ଟି ଏନ୍ ସ୍କୋୟାର। ଏଟା ହେଲା ପିଲାମାନେ ତମର ସୂତ୍ର, ଏଟା ହେଲା ପିଲାମାନେ ତମର ସୂତ୍ର। ତେଣୁ ପିଲାମାନେ, ତମର ଆଉ କିଛି କୋଶ୍ଚିନ୍ ରହିଗଲା। ବର୍ତ୍ତମାନ 58ଟି କୋଶ୍ଚିନ୍ ସରିଛି, ଟାଇମ୍ ବି ଏପଟେ ହେଇଗଲାଣି। ତେଣୁ ଆଉ କିଛି କୋଶ୍ଚିନ୍, 1, 2, 3, 4, 5, 6, 7, 8, 9ଟି କୋଶ୍ଚିନ୍ ତମର ବଳି ପଡ଼ିଲା। ଦେଖିବା କେତେବେଳେ ଯଦି ଟାଇମ୍ ମିଳିବ, ଆଉ 9ଟି କୋଶ୍ଚିନ୍ ଆଉ କେଉଁ ଭିଡ଼ିଓରେ କରିଦେବା। ତେଣୁ ପିଲାମାନେ, ବର୍ତ୍ତମାନ ତୁମର ଟାଇମ୍ ବେଶୀ ହେଇଗଲାଣି, ତେଣୁ ଭିଡ଼ିଓ ଟିକେ ଏତିକି ରଖିବା ପାଇଁ ଚେଷ୍ଟା କରୁଛି। ଆଉ ଯାହା ରହିଲା ତୁମେ ପ୍ରାକ୍ଟିସ୍ କରିଦେବ, ଯଦି ବି ଡାଉଟ୍ ରହିଲା ପଚାରିବ। ଆମେ ଆସନ୍ତାକାଲି ତୁମର 2:30ରେ କ୍ଲାସ୍ ହେବ ନାହିଁ, ତୁମର ଗୋଟିଏ କ୍ଲାସ୍ ହେବ ଆସନ୍ତାକାଲି 6ଟାରେ, ହ୍ୱାଇଟ୍ ବୋର୍ଡ଼ରେ କ୍ଲାସ୍ ହେବ ଏବଂ ଟପିକ୍ ରହିବ ତୁମର ତ୍ରିକୋଣମିତିର ସବୁ ଫର୍ମୁଲା କେମିତି ବାହାରିଛି, କ'ଣ ସବୁ ଫର୍ମୁଲା ଅଛି, ଆଉ ତ୍ରିକୋଣମିତିର ସାରିଣୀ, ତ୍ରିକୋଣମିତି ସାରିଣୀ କେମିତି କାଢ଼ିବ, ଘୋଷିବନି, ସାରିଣୀ କେମିତି କାଢ଼ିବ କାଲି ପଢ଼ା ହେବ ତୁମର ହ୍ୱାଇଟ୍ ବୋର୍ଡ଼ରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କାଲି 6ଟାରେ ଜଏନ୍ କରିବ ଲାଇଭ୍ ଚାଟ୍ରେ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।